ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସୁପ୍ରିମ ଝଟକା। ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ ପରାମର୍ଶ। ହାଇକୋର୍ଟ ଶୁଣାଣି ନ କଲେ ଖୋଲା ଅଛି ସୁପ୍ରିମକୋର୍ଟଙ୍କ ଦ୍ୱାର। ଇଡି ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହେମନ୍ତ। ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପାଇ ସୋରେନ। ରାଜ୍ୟପାଳଙ୍କ ଆମନ୍ତ୍ରଣ। 10 ଦିନ ଭିତରେ ଦେବେ ସଂଖ୍ୟା ଗରିଷ୍ଠତା ପ୍ରମାଣ। ଝାଡ଼ଖଣ୍ଡ ଟାଇଗର ଭାବେ ପରିଚିତ ଚମ୍ପାଇ ହେମନ୍ତ ସୋରେନଙ୍କ ଘନିଷ୍ଠ। ପ୍ରଥମେ ଷଢ଼େଇକଳା ଆସନରୁ ସ୍ୱାଧୀନ ଭାବେ ହୋଇଥିଲେ ବିଧାୟକ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର। ମନ୍ତ୍ରୀ ପରିଷଦ ବୈଠକରେ କାମଚଳା ବଜେଟକୁ ମିଳିବ ମଞ୍ଜୁରୀ। ସଜେଇ ହେଲାଣି ରାଜଧାନୀ। କାଲିଠୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଦିନ 11:30ରେ ସାରା ରାଜ୍ୟ ଗାଇବ ବନ୍ଦେ ଉତ୍କଳ ଜନନୀ। ରହିଛି 17ଟି ଅଧିବେଶନ। ପ୍ରସ୍ତୁତିର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ପ୍ରତି ପଞ୍ଚାୟତ ଆଉ ବ୍ଲକକୁ ଯୋଡ଼ିବାକୁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ହେବ ଲାଇଭ୍ ଷ୍ଟ୍ରିମିଂ। ବସ୍କୁ ଧକ୍କା ଦେଲା ହାଇୱା। 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ନିକଟରେ ଦୁର୍ଘଟଣା। 17 ଜଣ ଯାତ୍ରୀ ଆହତ। ଗୁଡାରୀରୁ 24 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍। ସେପଟେ ଜଳେଶ୍ୱର କଣ୍ଠାଳିଆରେ ଛକରେ ପିକଅପ୍ ଭ୍ୟାନ୍କୁ ଚଢ଼ାଇଦେଲା ସାଇକେଲ ଆରୋହୀଙ୍କର ମୃତ୍ୟୁ। ଆସିକା ରେଞ୍ଜରେ ହାତୀ ଉପଦ୍ରବ। ଧରାକୋଟ ଏବଂ ଷଡ଼ଙ୍ଗୀପଲ୍ଲୀ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି 12 ଟିକିଆ ହାତୀପଲ। କରୁଛନ୍ତି ଫସଲ ନଷ୍ଟ। ଗାଁରେ ପଶି ଭାଙ୍ଗୁଛନ୍ତି ଘର। ଲୋକ ଆତଙ୍କିତ। ଜଗିଛି ବନ ବିଭାଗର 3ଟି ଟିମ୍। ରାତିରେ ଘରୁ ନ ବାହାରିବାକୁ ପରାମର୍ଶ। କାଲି ଯାଏ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ପ୍ରଭାବିତ ହେବ ଉତ୍ତର ଏବଂ ଉପକୂଳ ଓଡ଼ିଶା। ଆଜି 6 ଜିଲ୍ଲାକୁ ସତର୍କତା। କାଲି 11 ଜିଲ୍ଲାରେ ବର୍ଷା ନେଇ ଆକଳନ। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। ତାପମାତ୍ରାରେ ହେବନି ପରିବର୍ତ୍ତନ। ଟ୍ୱିନ୍ ସିଟିରେ ପଡ଼ିଛି ଘନ କୁହୁଡ଼ି।